ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଉଛି, ଯାହା ଭାରତର ଏକ ଅନନ୍ୟ ଅବଦାନ ଭାବରେ ପରିଗଣିତ ହୋଇଛି। ଏହି ଦିବସର ମୁଖ୍ୟ ଥିମ୍ ହେଉଛି ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ। ଯୋଗ ଏକ ପୌରାଣିକ ଅଭ୍ୟାସ, ଯାହା ଶାରୀରିକ, ବୌଦ୍ଧିକ ଏବଂ ମାନସିକ ବିକାଶରେ ସହାୟକ ହୋଇଥାଏ। ଏହା ମାନସିକ ଚାପ ଏବଂ ଜୀବନଶୈଳୀ ଜନିତ ରୋଗରୁ ମୁକ୍ତି ପାଇବାର ଏକ ଉତ୍ତମ ମାଧ୍ୟମ। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ଓ ପଞ୍ଚାୟତ ସମିତି ବହୁ ବ୍ୟକ୍ତି, ଯୁବକ ଓ ଛାତ୍ରଛାତ୍ରୀଙ୍କୁ ନେଇ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ତହସିଲଦାର ରବିନ ଚର୍ଚିଲ ମିଶ୍ର, ବିଇଓ ଅଭିମନ୍ୟୁ ସାହୁ, ଶିକ୍ଷକ ଦିବାକର ଶତପଥୀ, ଏବିଡିଓ ନାରାୟଣ ବେହେରାଙ୍କ ସମେତ ବହୁ ଅଧିକାରୀ, ଅବସରପ୍ରାପ୍ତ କର୍ମଚାରୀ, ଯୁବନେତା ଉପସ୍ଥିତ ରହି ଯୋଗାଭ୍ୟାସ ଶିବିରରେ ଅଂଶଗ୍ରହଣ କରିଥିଲେ। ଯୋଗଗୁରୁ ବିକ୍ରମ ଯୋଗ ଶିକ୍ଷା ଦେଇ ଶରୀର ସୁସ୍ଥ ରହିବା ସହ ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ ପ୍ରଦର୍ଶନ କରିଥିଲେ। Bureau report, viral news,